କରୁଛୁ ସେ।
ଆମର ଗଜା ଭଳିଆ 10 ବର୍ଷ ହେଲା ଗଲା। ଆଉ ଆପଣମାନଙ୍କୁ କଣ କହିବି? ମୋର ତ ନିଜ ଦେହ ଖରାପ, ମୁଁ କିଛି କହିପାରୁନି। ପ୍ରକୃତ କଥା, ତା ପାଇଁ ଏତେ ଲୋକ ଆସିଛନ୍ତି, ଆମ ପାଇଁ କିଏ ଆସିବେ? କେହି ଆସିବେନି, ଜାଣିଲ? ଆଉ ସେ ତାର ଦେଶ ପାଇଁ ଗର୍ବ ରଖି ଯାଇଛି। ସମସ୍ତେ ଆଉଛନ୍ତି, ତାକୁ ଦେଖୁଛନ୍ତି, ଚାହୁଁଛନ୍ତି, ଯାଉଛନ୍ତି। ଆଉ ସେଥିରେ ମୁଁ କଣ କହିପାରିବି? ଜନ୍ମ ମାଟିରୁ ମାଟି ନଉଛନ୍ତି, ଆପଣ ପବିତ୍ର କରିବେ ସେ ମାଟିକି, କିନ୍ତୁ ତାର ଗୋଟେ କୀର୍ତ୍ତି ରହିଯିବ। ଆଉ କଣ? ନାଇଁ, ସେ କାର୍ଯ୍ୟ ଠିକ ଅଛି। ଗଲା ପୁଅ ତ ବାଉଡ଼ି ଯାଇଛି, ଆଉ ତମେ ମାନେ ତ ସବୁ ପୁଅ ଭଳିଆ, ଆଉ କଣ କହିବି? ଗର୍ବିତ ହେଇପାରୁଛି, ପୁଣି ଦୁଃଖୀ ବି ହେଇପାରୁଛି, ଜାଣିଲ? ଗର୍ବିତ, ସେ ମଲା, କେତେ ଲୋକ ଆଉଛନ୍ତି, କେତେ ଲୋକ ତାକୁ ଦେଖୁଛନ୍ତି, କେତେ ସମ୍ମାନ ସେ ପାଉଛି। ଆମେ ମଲେ କିଏ ସମ୍ମାନ ଆମକୁ ଦବ, ଜାଣିଲ? କାଠ ଦି ଖଣ୍ଡରେ ପୋଡି ପକେଇବେ, ଆସିବେ ଘରକୁ। ଠିକ କରିଛି ସେ। ଆଜି ମରି ନଥିଲେ କାଲି ମରିଥାନ୍ତା। ତାର ଶହୀଦ ପାଇଁ ଅଛି, ପୂଜା ପାଇବାର, ସେ ଶହୀଦ ହେଇଗଲା।
ମୋ ନାଁ ରବିନାରାୟଣ ପଣ୍ଡା। ମୁଁ ଆମର ପୂର୍ବତନ ସୈନିକ ପରିବାରର ତିର୍ତ୍ତୋଲ ସବ୍ ଡିଭିଜନର ମୁଖ୍ୟ ହିସାବରେ କାର୍ଯ୍ୟଭାର ଗ୍ରହଣ କରିଛି। ବାବୁ ସ୍ୱାଇଁ ବାବୁ ଯେଉଁ ଇଏ ପ୍ରୋଗ୍ରାମ କରିଥିଲେ ଜଣେ ଅମର ଶହୀଦର ସମ୍ମାନ ଉଦ୍ଦେଶ୍ୟରେ, ଆଉ ସେ ସମ୍ମାନ କାର୍ଯ୍ୟକ୍ରମରେ ମୁଁ ରହି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଇଏ କାର୍ଯ୍ୟକ୍ରମ ପାଇଁ ଯେତିକି ଅନୁଭବ କରୁନାହିଁ, ଇଏ ସରଳି ମାଟିର ଜଣେ ଶହୀଦ ସୈନିକର ସମ୍ମାନ ପର୍ବରେ ମୁଁ ଆହୁରି ବେଶୀ ଗର୍ବ ଅନୁଭବ କରୁଛି। ଏଭଳି ଆୟୋଜନ ଯଦି ଦେଶରେ ସବୁ ଜାଗାରେ ସବୁ ଶହୀଦମାନଙ୍କ ପାଇଁ ହୁଏ, ନିଶ୍ଚୟ ମୁଁ ଏଇଟା ଅନୁଭବ କରିବି, ଯାହା ସେ ସାହେବ କହିଲେ ଯେ ଆମର ଯେଉଁ ମେରା ମାଟି ମେରା ଦେଶର ଯେଉଁ ପ୍ରୋଗ୍ରାମ ଚାଲିଛି, ଆଉ ସେଥିରେ ଏଇଭଳି ପ୍ରୋଗ୍ରାମ ହେଲେ ଦେଶବାସୀ ମଧ୍ୟ ବହୁତ ଏଥିରେ ପ୍ରଭାବିତ ହେବେ।
ଆମ ନିର୍ବାଚନ ମଣ୍ଡଳୀରେ ସରଳି ଗ୍ରାମରେ, ବାଲିକଣି ପଞ୍ଚାୟତର ସରଳି ଗ୍ରାମରେ ଆମର ଶହୀଦ ପାର୍ଥରଞ୍ଜନ ବେହେରାଙ୍କର ଜନ୍ମସ୍ଥାନକୁ ଆମେ ଆସିଛୁ। ତାଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କଲୁ ଏବଂ ତାଙ୍କ ପରିବାରକୁ ଯାଇ ତାଙ୍କ ମାଆଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେବ, ସବୁ ଶହୀଦକୁ ସମ୍ମାନ ଜଣାଇବା ପାଇଁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ତିଆରି ହେବ। ଆଜି ଆମ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସେ ଯେଉଁ ମାଟି ଯିବ, ସେ ମାଟି ଆଜି ଇଏ ଶହୀଦ ପାର୍ଥସାରଥୀ ବେହେରାଙ୍କର ମାଆଙ୍କ ଠାରୁ ଆମେ ଆଜି ସେଇଟା ଅନୁକୂଳ କରିବୁ। ତାଙ୍କରି ଜନ୍ମସ୍ଥାନରୁ, ତାଙ୍କରି ଘରୁ ସେ ମାଟି ଯିବ ଦିଲ୍ଲୀ ଅମୃତ ବାଟିକା ଯେଉଁ ତିଆରି ହେଉଛି। ଏବଂ ଆମେ ଆଜି ସମସ୍ତେ ଏଠି ଗ୍ରାମବାସୀଙ୍କ ତରଫରୁ ବହୁତ କୋଅପରେଟ୍ ଗ୍ରାମବାସୀମାନେ ଉପସ୍ଥିତ ଥିଲେ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ମୁରବୀମାନେ ଆସି ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ତାକୁ କିଭଳି ଭାବରେ ଆମେ ସମସ୍ତେ ନିଷ୍ଠାର ସହ କାମ କରିବା, ଆମେ ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହିବା ଦରକାର। 2047 ସୁଦ୍ଧା ଯେଉଁ ଭାରତର ସମସ୍ତେ ଆତ୍ମନିର୍ଭର ହେବା ଏବଂ ଦେଶର ଏକତାକୁ, ଅଖଣ୍ଡତାକୁ ଆମେ ସମସ୍ତେ ବଜାୟ ରଖିବା ଏବଂ ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ସମସ୍ତେ ସମ୍ମାନ ଦେବା ଏବଂ ଆମର ଯେଉଁ ଦାସତ୍ୱ ପ୍ରଥାକୁ କିଭଳି ଭାବରେ ନିପାତ କରିବା।